ଜବତ ହେଉଛି ପୁଳା ପୁଳା ଟଙ୍କା, ସେ ପୁଣି ସରକାରୀ ବାବୁଙ୍କ ଘରୁ। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ଜବତ ହେଉଛି। ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇ ଜବତ କରାଯାଉଛି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ବର୍ଷ 22-23କୁ ଦେଖିଲେ ଏଭଳି କିଛି ଚର୍ଚ୍ଚିତ ଘଟଣା ରହିଛି ଯେଉଁଥିରେ ଭିଜିଲାନ୍ସ ଜବତ କରିଛି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ନିକଟରେ ମୟୂରଭଞ୍ଜ ଉପଜିଲ୍ଲାପାଳ ପ୍ରସାଦ ରାଉତଙ୍କ ଘରେ ଚଢ଼ଉ କରି ଭିଜିଲାନ୍ସ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜବତ ଟଙ୍କା ଯାଉଛି କୁଆଡ଼େ, ରହୁଛି କେଉଁଠି, ପରବର୍ତ୍ତୀ ସମୟରେ ଅଧିକାରୀଙ୍କର ହେଉଛି କ'ଣ?
ଭିଜିଲାନ୍ସ ଚିଠା ବହୁତ ଲମ୍ବା, ତେବେ ଏମିତି କିଛି ବଡ଼ ମାଛଙ୍କ କଥା ଏଇଠି। କଟକ ଆଠଗଡ଼ର ପୂର୍ବତନ ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ର, ତାଙ୍କ ଘରେ 2016 ଫେବୃଆରୀ 24ରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଜବତ ହୋଇଥିଲା 1,01,70,000 ଟଙ୍କା। ବାବୁ ଗିରଫ ହେଲେ, ହେଲେ ଏବେ ମାମଲା କେଉଁଠି? 2022 ଫେବୃଆରୀ 16 ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁକାନ୍ତ ଜେନାଙ୍କ ଘରୁ ଭିଜିଲାନ୍ସ ଜବତ କଲା 1 କୋଟି 13 ଲକ୍ଷ ଟଙ୍କାରୁ ବେଶୀ। ଏବେ ବାବୁଙ୍କ କେସ୍ ଆଉ ତାଙ୍କ ସ୍ଥିତି କ'ଣ? 2022 ମାର୍ଚ୍ଚ 25 ଭିଜିଲାନ୍ସ ଜାଲରେ ଫସିଗଲେ ମାଲକାନଗିରି ଆରଡବ୍ଲ୍ୟୁ ଡିଭିଜନର ଏସି ଆଶିଷ କୁମାର ଦାସ। ବାହାରିଲା 1,40,18,000 ଟଙ୍କା ନଗଦ। କୋରାପୁଟ ଭିଜିଲାନ୍ସ ରୁଜୁ କଲା ମାମଲା, କିନ୍ତୁ କ'ଣ ଏବେର ଖବର? ସେହି 2022ର ଏପ୍ରିଲ 7 ତାରିଖ Bhanjanagar minor irrigation assistant engineer Kartikeswar ରାଉଳଙ୍କ ଘରୁ ଜବତ ହେଲା 3,41,66,000 ଟଙ୍କା। ଏବେ ଯନ୍ତ୍ରୀବାବୁ ବାହାରେ ନା ଭିତରେ? 2022 ଡିସେମ୍ବର 20ରେ ଧରାପଡ଼ିଲେ ଇଡିକଲର ଜଏଣ୍ଟ ମ୍ୟାନେଜର ଗୟା ସାନ୍ତରା। ଯାଞ୍ଚରୁ ମିଳିଲା ନଗଦ 1,06,44,000 ଟଙ୍କା। ସେ ଏବେ କେଉଁଠି, କ'ଣ ହେଲା କେସ୍? ଏ ସମସ୍ତଙ୍କୁ କିନ୍ତୁ ଟପିଗଲେ ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ। ଗତ ଜୁନ୍ 23 ତାରିଖରେ ତାଙ୍କ ଘରୁ ଥାକ ଥାକ ଟଙ୍କା ଗଣି ଭିଜିଲାନ୍ସ ଜବତ କରିଛି 3 କୋଟିରୁ ବେଶୀ। ପୁଳେ ସୁନା ଗହଣା ଆଉ କୋଟି କୋଟିର ବେନାମୀ ଜମା ସମ୍ପତ୍ତି। ବାବୁ ଜେଲ୍ ଯାଇଛନ୍ତି, କିନ୍ତୁ କେବେ ଦଣ୍ଡ ନିର୍ଦ୍ଦେଶ ପାଇବେ ତାହା ଏବେ ତ କହିହେବନି। ତଥାପି କ'ଣ ଆଇନଜୀବୀ ଓ ପୁରୁଣା ପୋଲିସ ବାବୁଙ୍କ ମତ ଶୁଣନ୍ତୁ।
ବର୍ଷ ବର୍ଷ ଧରି କେସ୍ ଡିସ୍ପୋଜ ହେଉନି, କେସ୍ ପଡ଼ୁଛି। ଏ ଯେଉଁ ସିଜ୍ ପ୍ରପର୍ଟି ସବୁ ଇଏ ସିଜ୍ ହେଇକରି ସରକାରଙ୍କ ଇଏରେ ରହୁଛି, ମାନେ କୋର୍ଟ ଅଧୀନରେ ରହୁଛି, ସିଜ୍ ମାଲଖାନାରେ ରହୁଛି, ଏସବୁ ରହୁଛି, ଏହା ସତ୍ୟ। କିନ୍ତୁ କ'ଣ କରାଯିବ? ନ୍ୟାୟିକ ବ୍ୟବସ୍ଥାରେ ଇଏ କେସ୍ କନଭିକ୍ସନ୍ ବା ଇଏ ଡିସ୍ପୋଜାଲ୍ ନହେଲା ପର୍ଯ୍ୟନ୍ତ ସେ ପ୍ରପର୍ଟି ସେମିତି ରହିବ, ତାପରେ ଆଇନ ଅନୁଯାୟୀ ଆକ୍ସନ୍ ହେବ।
ଦେଖାଯାଉଛି ଯେ ଇଏ ଯେଉଁ ସଂଖ୍ୟାରେ ଆଜି ଆମେ ଦେଖୁଛେ ଯେ ସବୁ କେସ୍ ହେଉଛି ଆୟର ସମ୍ପତ୍ତି, ସେ ବିଚାର ପ୍ରକ୍ରିୟା ବେଳକୁ ସେ ବହୁତ ସମୟ ଲାଗୁଛି। ଆ ଭିତରେ କିଛି ଲୋକ ସେମାନଙ୍କୁ ମଧ୍ୟ ତାଙ୍କୁ ଚାକିରି ମିଳିଯାଉଛି ପୁନର୍ବାର, ଏସବୁ କଥା ହେଉଛି। ତେଣୁ ଯେଉଁମାନେ ଅତ୍ୟଧିକ ସମ୍ପତ୍ତି ତାଙ୍କର ବାହାରୁଛି, ତାଙ୍କୁ ମୁଁ ଭାବୁଛି ଯେ ଯେଉଁ ବ୍ୟବସ୍ଥା ଅଛି ତାଙ୍କୁ ଚାକିରି ବହିର୍ଭୂତ କରିବା ପାଇଁ, ଯଦି ସେଗୁଡ଼ା କରାଯାଆନ୍ତା ତାହେଲେ ହୁଏତ ଅନ୍ୟ ଅଫିସରମାନଙ୍କର ମନରେ ଟିକେ ଡର ଆସନ୍ତା ବା ଟିକେ ଛନକା ଆସନ୍ତେ।
ଆମ ବ୍ୟବସ୍ଥାରେ ତାରିଖ ପରେ ତାରିଖ, ଚାର୍ଜସିଟ୍ରୁ ମାମଲା ପରିଚାଳନା, କେଉଁଠି ଭୁଲ କହିବା ମୁସ୍କିଲ, କିନ୍ତୁ ଲାଞ୍ଚୁଆ ଖସିଯିବା କେତେ ଯୁକ୍ତିଯୁକ୍ତ?
ଆଇନଜୀବୀ, ପୂର୍ବତନ ପୋଲିସ ଅଧିକାରୀ ଯାହା କହୁଥିଲେ ଶୁଣୁଥିଲେ, କିନ୍ତୁ ଭିଜିଲାନ୍ସକୁ ନେଇ ରହିଛି ଅସମାହିତ ପ୍ରଶ୍ନ। ଭିଜିଲାନ୍ସ ନିଜ ଆଡ଼ୁ ଚଢ଼ଉ କରୁଛି ନା ପ୍ରାୟୋଜିତ ନା ପ୍ରୋତ୍ସାହିତ, ଏଭଳି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।